କଚେରୀ ଉପରେ କରୋନା ମାଡ଼, ବିଚାର ପ୍ରକ୍ରିୟାରେ ବାଧକ ଲକଡାଉନ, ନ୍ୟାୟ ଅପେକ୍ଷାରେ 15 ଲକ୍ଷ କେସ୍। ଗଜପତିରେ ସର୍ବନିମ୍ନ, ଖୋର୍ଦ୍ଧାରେ ସର୍ବାଧିକ। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ବିଚାର ଅପେକ୍ଷାରେ ରହିଛି ପ୍ରାୟ 14,34,000 ମାମଲା। 2020 ଜାନୁଆରୀ 1 ସୁଦ୍ଧା 12,34,000 ମାମଲା ଥିବାବେଳେ କରୋନା ଯୋଗୁଁ ବୋଝ ଆହୁରି 2 ଲକ୍ଷ ବଢ଼ିଯାଇଛି। 11,40,000ରୁ ଉର୍ଦ୍ଧ୍ୱ କ୍ରିମିନାଲ କେସ୍ ପଡ଼ି ରହିଥିବା ବେଳେ ପାଖାପାଖି 3 ଲକ୍ଷ ସିଭିଲ କେସ୍ ବିଚାର ଅପେକ୍ଷାରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1,58,000 କେସ୍ ପଡ଼ି ରହିଥିବା ବେଳେ ଗଜପତି ଜିଲ୍ଲାରେ ସର୍ବନିମ୍ନ 8,000 କେସ୍ ରହିଛି।
ବର୍ତ୍ତମାନ ଫିଜିକାଲି ହିୟରିଂ କରାଯାଇପାରୁନି ଦୀର୍ଘ ବର୍ଷେ ହେଲା। ଭର୍ଚୁଆଲରେ ତଳ କୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସବୁଦିନ ସବୁ କୋର୍ଟର କାର୍ଯ୍ୟକାରୀ ଦିବସରେ ଭର୍ଚୁଆଲ ହିୟରିଂ କରାଯାଉଛି ଏବଂ ଯଥାସମ୍ଭବ ଇଣ୍ଟରିମ୍ ଆପ୍ଲିକେସନ୍ ଡିସ୍ପୋଜାଲ କରାହେଉଛି। ଯେଉଁ ଲକ୍ଷାଧିକ କେସ୍ ବଢ଼ିଯାଇଛି, ତାର କେବଳ ସମାଧାନର ବାଟ ହେଲା ଯେତେବେଳେ କରୋନା କ୍ରାଇସିସ୍ ବନ୍ଦ ହେବ, ଇନଫ୍ରାଷ୍ଟ୍ରକ୍ଚର, ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାର ଆବଶ୍ୟକତା ଅଛି।
ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ଗଲେ, ଆମ ଭୁବନେଶ୍ୱରରେ ଦେଖିବାକୁ ଗଲେ ଆଉ ଦୁଇଟି ଫ୍ୟାମିଲି କୋର୍ଟ ନିହାତି ଦରକାର। ସବୁଠୁ ମ୍ୟାକ୍ସିମମ୍ ଆମ ନଲେଜରେ ରହିବା ଭିତରେ ମ୍ୟାକ୍ସିମମ୍ ଫ୍ୟାମିଲି କୋର୍ଟ କେସ୍ ବଢ଼ିଯାଇଛି। ସେଥିପାଇଁ ଆମେ ବହୁତ ଦିନରେ ମଧ୍ୟ ଦାବି କରୁଛୁ ଯେ ଭୁବନେଶ୍ୱରରେ ଆହୁରି ଦୁଇଟି ଫ୍ୟାମିଲି କୋର୍ଟ ଦରକାର।
ସବୁ କାର୍ଯ୍ୟ ଦିବସରେ ଜିଲ୍ଲା ଅଦାଲତ ସହିତ ନିମ୍ନ ଅଦାଲତଗୁଡ଼ିକରେ ଦିନ 10:30ରୁ 1:30 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଚାଲୁଛି। ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟ ବଳବତ୍ତର ରଖିବାକୁ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଦିଆଯାଇଛି। ଅଧିକାଂଶ କ୍ଷେତ୍ରରେ ଭର୍ଚୁଆଲରେ ମଧ୍ୟ ଶୁଣାଣି କରାଯାଉଛି। କିନ୍ତୁ କୋର୍ଟ ପରିସରରେ କରୋନା ବ୍ୟାପିବା, ବିଚାରପତି ଓ ଆଇନଜୀବୀମାନେ ବହୁ ମାତ୍ରାରେ ସଂକ୍ରମିତ ହେବା ଘଟଣା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଆହୁରି ଗୋଟିଏ ବଡ଼ ସମସ୍ୟା ହୋଇ ଉଭା ହୋଇଛି ବିଚାରପତି ଅଭାବ।
ବର୍ତ୍ତମାନ ସୁଦ୍ଧା ବହୁତ କେସ୍ ପେଣ୍ଡିଂ ରେକର୍ଡ଼ରେ ଆସିଲାଣି। ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଅର୍ଜେଣ୍ଟ ମ୍ୟାଟର ବ୍ୟତୀତ ଅଲଗା କୌଣସି ମ୍ୟାଟର ଟ୍ରାଏଲ୍ କରିପାରୁନୁ, କାହିଁକିନା ଅଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି। ହାଇକୋର୍ଟରେ ଏବଂ ତଳ କୋର୍ଟରେ ଯେତିକି ଜଜେସ୍ ମାନଙ୍କର ଏବଂ ମାଜିଷ୍ଟ୍ରେଟ୍ସ ମାନଙ୍କର ଆବଶ୍ୟକତା ଅଛି, ସେ ଆବଶ୍ୟକତା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦଣ୍ଡବିଧାନ ହାର କମ୍ ଥିବାବେଳେ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।